ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜି ଆମେ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ର ଯେଉଁ ସଂସ୍କୃତ ନାଟକ, ମହାକବି ଭାସଙ୍କ ଦ୍ୱାରା ରଚନା କରାଯାଇଥିବା ସ୍ୱପ୍ନ ବାସବଦତ୍ତମ ନାଟକ, ଯେଉଁ ନାଟକର ନାଟ୍ୟକାର ହେଉଛନ୍ତି ମହାକବି ଭାସ। ସ୍ୱପ୍ନ ବାସବଦତ୍ତମ ଏହା ଏକ କିମ୍ବଦନ୍ତୀମୂଳକ ନାଟକ ବା ଏକ ଲୌକିକ କାହାଣୀ ମୂଳକ ନାଟକ। ଏ ନାଟକର ନାଟ୍ୟକାର ମହାକବି ଭାସ, ଯେଉଁ ଭାସ ସଂସ୍କୃତ ସାହିତ୍ୟ ଜଗତର ଜଣେ ପ୍ରତିଷ୍ଠିତ ନାଟ୍ୟକାର ଭାବରେ ପରିଚିତ। ତାଙ୍କର ଜୀବନୀ ବା ତାଙ୍କର ଜନ୍ମ ବିଷୟରେ ସେମିତି କିଛି ସଠିକ୍ ତଥ୍ୟ ଜଣାଯାଏ ନାହିଁ ବା ସେମିତି କିଛି ତଥ୍ୟ ମିଳିନାହିଁ। ତଥାପି ଭାସ ହାସ କବିକୁଳ ଗୁରୁ କାଳିଦାସ ବିଳାସ, କାଳିଦାସଙ୍କ ପୂର୍ବରୁ ବୋଲି ଭାସଙ୍କୁ ବିଶ୍ୱାସ କରାଯାଏ। କେତେଜଣ ଗବେଷକ ବା ଯେଉଁ ସଂସ୍କୃତ ବିଶେଷଜ୍ଞ କାଳିଦାସଙ୍କ ପୂର୍ବରୁ ଭାସକୁ ଗଣନା କରିଛନ୍ତି ବା ତୁଳନା କରିଛନ୍ତି। ତେଣୁ ଭାସଙ୍କର ଏଇ ମହାନାଟକ ସ୍ୱପ୍ନ ବାସବଦତ୍ତମ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ପ୍ରଶଂସିତ ବା ଲୋକପ୍ରିୟ। ଏ ନାଟକଟି ନାୟକ ନାୟିକାଙ୍କର ସ୍ୱପ୍ନ ବୃତ୍ତାନ୍ତକୁ ନେଇ ରଚନା କରାଯାଇଛି। ସ୍ୱପ୍ନ ବାସବଦତ୍ତମ, ସ୍ୱପ୍ନେନ ଲବ୍ଧା ବାସବଦତ୍ତା ଯସ୍ୟା ସା ସ୍ୱପ୍ନ ବାସବଦତ୍ତା। ଆଉ କ'ଣ ନା, ସ୍ୱପ୍ନେନ ଲବ୍ଧା ବାସବଦତ୍ତା ଯସ୍ୟା ସା ତାମ ସ୍ୱପ୍ନ ବାସବଦତ୍ତମ। ସ୍ୱପ୍ନ ଦ୍ୱାରା ଯେଉଁ ବାସବଦତ୍ତାଙ୍କୁ ଲାଭ କରାଯାଇଥିଲା, ସେ ହେଉଛନ୍ତି ସ୍ୱପ୍ନ ବାସବଦତ୍ତା। ଏ ନାଟକଟିରେ ବା ସଂସ୍କୃତ ନାଟକକୁ କେତେ ଗୁଡ଼ିଏ ଅଙ୍କରେ ବିଭକ୍ତ କରାଯାଇଥାଏ। ଯେମିତିକି ସଂସ୍କୃତ କାବ୍ୟକୁ ସର୍ଗରେ, ସଂସ୍କୃତ ନାଟକକୁ ଅଙ୍କରେ ବା ଆମର ଗୀତା, ଭାଗବତ, ପୁରାଣ, ଯେମିତି ଆମର ଭାଗବତକୁ ସ୍କନ୍ଧରେ ବା ମହାଭାରତକୁ ପର୍ବରେ, ରାମାୟଣକୁ କାଣ୍ଡରେ ଓ ଶ୍ରୀମଦ୍ ଭଗବତ ଗୀତାକୁ ଅଧ୍ୟାୟରେ ଭାଗ କରାଯାଇଛି। ସେଇଭଳି ଭାବରେ ସଂସ୍କୃତ ନାଟକକୁ କେତେ ଗୁଡ଼ିଏ ଅଙ୍କରେ ବିଭକ୍ତ କରାଯାଇଛି। ତେଣୁ ମହାକବି ଭାସଙ୍କ ଦ୍ୱାରା ବା ମହା ନାଟ୍ୟକାର ଭାସଙ୍କ ଦ୍ୱାରା ରଚନା କରାଯାଇଥିବା ବା ତାଙ୍କ ଦ୍ୱାରା ଲିଖିତ ହୋଇଥିବା ବା ପ୍ରଣୟନ କରାଯାଇଥିବା ଏ ସଂସ୍କୃତ ନାଟକକୁ ଛଅଟି ଅଙ୍କରେ ବିଭକ୍ତ କରାଯାଇଛି। ଛଅଟି ଅଙ୍କ ମଧ୍ୟରୁ ପଞ୍ଚମ ଅଙ୍କଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍କ, ଯେଉଁ ପଞ୍ଚମ ଅଙ୍କରେ ନାୟକ ନାୟିକାଙ୍କର ମିଳନ ହୋଇଛି ଏବଂ ଯେଉଁ ପଞ୍ଚମ ଅଙ୍କକୁ ନେଇ ନାଟକଟିର ନାମକରଣ କରାଯାଇଛି ସ୍ୱପ୍ନ ବାସବଦତ୍ତମ। ଏ ନାଟକର କେତେଜଣ ଚରିତ୍ର ଅଛନ୍ତି ବା ଆକ୍ଟର। ଯେମିତି ଆମେ କ'ଣ କରୁଛନ୍ତି, ଯାତ୍ରା ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ଥିଏଟର ଦେଖୁଛନ୍ତି, ସେମିତି ଇଏ ମଧ୍ୟ ସେଇଭଳି ଗୋଟିଏ ନାଟକ। ନାଟକକୁ ସାଧାରଣତଃ ବା ସଂସ୍କୃତ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ଶ୍ରବ୍ୟ, ଆଉ ଗୋଟିଏ ହେଲା ଦୃଶ୍ୟ। ଯାହାକୁ ଦେଖାଯାଏ ସେ ହେଲା ନାଟକ, ସେଇଟା ହେଲା ଦୃଶ୍ୟ କାବ୍ୟ, ବା ଯାହାକୁ ଶୁଣାଯାଏ ସେ ହେଲା ଶ୍ରବ୍ୟ କାବ୍ୟ। ଯଥା ରଘୁବଂଶମ, ଯେଉଁ କୁମାର ସମ୍ଭବମ୍ ଇତ୍ୟାଦି। ତେଣୁ ଏଇଟା ହେଉଛି ଦୃଶ୍ୟ କାବ୍ୟ। ଏଠି ମଞ୍ଚ ରହିବ, ଅର୍ଥାତ୍ ପେଣ୍ଡାଲ ରହିବ, ଦର୍ଶକମାନେ ରହିବେ, ଚରିତ୍ରମାନେ ଅଭିନୟ କରିବେ, ଏମିତି ସବୁ। ତେଣୁ ଇଏ ଯେଉଁ ସ୍ୱପ୍ନ ବାସବଦତ୍ତମ ନାଟକ, ଏ ନାଟକରେ ଅନେକ ଚରିତ୍ର ଅଛନ୍ତି। ମୁଖ୍ୟତଃ ନାୟକ ନାୟିକା, ଅର୍ଥାତ୍ ନାୟକ ନାୟିକା କ'ଣ ନା ହିରୋ ହିରୋଇନ୍ ଆଉ ଖଳନାୟକ, ଆଉ ଯେଉଁମାନେ ଚରିତ୍ର ବା କ୍ୟାରେକ୍ଟର ରୋଲ୍ କରନ୍ତି ସେ ଅଛନ୍ତି, ଆଉ ସହାୟକ ଚରିତ୍ର ଯେଉଁ ରୋଲ୍ ଯେଉଁମାନେ କରନ୍ତି ବା ଆକ୍ଟର ମାନେ, ସେମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଦେଖିବାକୁ ଗଲେ ଏଥିରେ ମୁଖ୍ୟ ନାୟକ ନାୟିକା, ଅର୍ଥାତ୍ ନାୟକ ହେଲେ ବତ୍ସରାଜ, ବତ୍ସ ଦେଶର ରାଜା ଉଦୟନ ଓ ନାୟିକା ହେଲେ ବାସବଦତ୍ତା। ଅବନ୍ତୀ ରାଜ୍ୟର ମହାସେନ ପ୍ରଦତ୍ତଙ୍କର ଏକମାତ୍ର କନ୍ୟା ବାସବଦତ୍ତା। ଆଉ ଖଳନାୟକ ହେଲେ ମଗଧ ରାଜ୍ୟର ରାଜା ଦର୍ଶକ। ଚରିତ୍ରବାନ ବା କ୍ୟାରେକ୍ଟର ରୋଲ୍ କଲେ କିଏ ସେ ନା ଯୌଗନ୍ଧରାୟଣ। ଯୌଗନ୍ଧରାୟଣ ହେଲେ ମହାରାଜ ଉଦୟନଙ୍କର ଶ୍ରେଷ୍ଠ ମନ୍ତ୍ରୀ। ଆଉ ଜଣେ ରହିଲେ ଯେ ହାସ୍ୟରସ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବା କମେଡ଼ିଆନ, ସିଏ ହେଲେ ବିଦୂଷକ ବା ତାଙ୍କର ଅନ୍ୟ ନାମ ହେଲା ବସନ୍ତକ। ତା ଛଡ଼ା ଏଠି ଅଛନ୍ତି ସଖୀ ଅଛନ୍ତି, ଦୁଇ ଜଣ ନାୟିକା ଅଛନ୍ତି, ଜଣେ ହେଲେ ବାସବଦତ୍ତା ଆଉ ଦ୍ୱିତୀୟ ନାୟିକା ହେଲେ ପଦ୍ମାବତୀ। ତେଣୁ ପ୍ରଥମ ନାୟିକା ବାସବଦତ୍ତାଙ୍କ ପାଖରେ ତାଙ୍କର ଧାତ୍ରୀ ବା ଧାଈ ଅଛନ୍ତି ବସୁନ୍ଧରା, ଆଉ ବ୍ରହ୍ମଚାରୀ ଅଛନ୍ତି, ସେ ଜଣେ ଚରିତ୍ର, ଜଣେ ମନ୍ତ୍ରୀ ଅଛନ୍ତି ରୁମୁଣୱାନ। ପଦ୍ମାବତୀଙ୍କ ରାଜ୍ୟରୁ ତାଙ୍କର ମଧ୍ୟ ସଖୀ ଅଛନ୍ତି ପଦ୍ମିନିକା, ନିହାରିକା ଆଉ ଅନ୍ୟ କର୍ମଚାରୀମାନେ ଅଛନ୍ତି। ତା ଛଡ଼ା ମହାସେନ ପ୍ରଦତ୍ତଙ୍କର ପତ୍ନୀ ବା ମହାରାଣୀ ଅଙ୍ଗାରବତୀ, ଯିଏକି ବାସବଦତ୍ତାଙ୍କର ମା। ତେଣୁ ଏଇସବୁ ଚରିତ୍ରମାନେ ଉକ୍ତ ନାଟକରେ ଅଭିନୟ କରିଛନ୍ତି, ମଞ୍ଚସ୍ଥ ନାଟକରେ ସେମାନେ ଅଭିନୟ କରିଛନ୍ତି। କିନ୍ତୁ ଆମେ ସେମାନଙ୍କର ଚରିତ୍ରକୁ ଏ ନାଟକରେ ଜାଣିବାକୁ ପାଉଛୁ। ଏ ନାଟକ ବ୍ୟତୀତ ମହାକବି ଭାସଙ୍କର ଅନେକ କିଛି କୃତିତ୍ୱ ରହିଛି, ଅନେକ କିଛି ନାଟକ ମଧ୍ୟ ସେ ରଚନା କରିଛନ୍ତି ଏବଂ ଭାସଙ୍କର ଏହି ନାଟକ ସମୂହକୁ କ'ଣ କୁହାଯାଏ ନା ନାଟକ ଚକ୍ର ବୋଲି କୁହାଯାଏ। 13ଟି ନାଟକ ତାଙ୍କର ଅଛି। ସେ 13ଟି ନାଟକକୁ ସଂସ୍କୃତ ନାଟ୍ୟ ଜଗତରେ ବା ସଂସ୍କୃତ ସାହିତ୍ୟ ଜଗତରେ ନାଟକ ଚକ୍ର ବୋଲି କୁହାଯାଏ। କେତେ ଗୁଡ଼ିଏ ନାଟକ ତାଙ୍କର ରାମାୟଣ କଥାଶ୍ରିତ, ଅନ୍ୟ କେତେକ ନାଟକ ମହାଭାରତ କଥାଶ୍ରିତ, ଅନ୍ୟ କେତେକ ନାଟକ ଲୌକିକ କାହାଣୀ, ଲୋକମାନଙ୍କର କଥାକୁ ଆଧାର କରି, ଆଉ ମଧ୍ୟ କିଛି ବା କେତୋଟି ରହିଛି କିମ୍ବଦନ୍ତୀ ମୂଳକ ନାଟକ। ଏଇଭଳି ବିଭିନ୍ନ ନାଟକକୁ ଭାସ ରଚନା କରିଛନ୍ତି ଏବଂ ସେ ନାଟକ ଗୁଡ଼ିକୁ କ'ଣ କୁହାଯାଏ ନା ସଂସ୍କୃତ ସାହିତ୍ୟରେ ବା ସଂସ୍କୃତ ସାହିତ୍ୟ ଜଗତରେ ତାକୁ ଭାସଙ୍କ ନାଟକ ଚକ୍ର ବୋଲି କୁହାଯାଏ। ଯାହା ହଉ, କିନ୍ତୁ ଆମେ ବର୍ତ୍ତମାନ ଜାଣିବା ଯେ ବାସବଦତ୍ତା ବା ସ୍ୱପ୍ନ ବାସବଦତ୍ତା ନାଟକ କ'ଣ। ସ୍ୱପ୍ନ ବାସବଦତ୍ତା ନାଟକ ବାସବଦତ୍ତା। ବାସବଦତ୍ତା ହେଲେ ମହାସେନ ପ୍ରଦତ୍ତଙ୍କର ଏକମାତ୍ର କନ୍ୟା। ତେଣୁ ମହାସେନ ପ୍ରଦତ୍ତ, ତାଙ୍କୁ କାହିଁକି ମହାସେନ ପ୍ରଦତ୍ତ ବୋଲି କୁହାଯାଉଛି? ଅବନ୍ତୀ ରାଜ୍ୟର ରାଜା ମହାସେନ, ତାଙ୍କର ଲକ୍ଷାଧିକ ସୈନ୍ୟବାହିନୀ ଥିଲେ।
ସେଥିପାଇଁ ତାଙ୍କୁ ମହାସେନ କୁହାଯାଉଥିଲା। ତେଣୁ ସେଇ ମହାସେନଙ୍କର ଏକମାତ୍ର କନ୍ୟା ବାସବଦତ୍ତା, ଯେ ସେ ବୀଣା ଶିକ୍ଷା କରିବା ପାଇଁ ଇଚ୍ଛା କଲେ। ତେଣୁ ବୀଣା ଶିକ୍ଷକ ଭାବରେ ନିଯୁକ୍ତି ଦେଲେ କାହାକୁ ନା ଉଦୟନଙ୍କୁ ଦେଲେ। କେମିତି ନିଯୁକ୍ତି ଦେଲେ? ସେ କେମିତି ଜାଣିଲେ ଉଦୟନ ବୀଣା ଶିକ୍ଷକ ବୋଲି? ନା ପୂର୍ବରୁ ଯେଉଁ ପ୍ରତିଜ୍ଞା ଯୌଗନ୍ଧରାୟଣ ତାଙ୍କର ଗୋଟେ ଭାସଙ୍କର ଗୋଟିଏ ନାଟକ ରହିଛି, ସେଥିରେ ଅଛି ଯେ ଉଦୟନଙ୍କୁ କ'ଣ କରିଥିଲେ ନା ଉଦୟନ ଏତେ ବଡ଼ ଜଣେ ଯୋଦ୍ଧା ଥିଲେ, ତାଙ୍କ ପାଖରେ ଯୋଦ୍ଧା ବ୍ୟତୀତ ତାଙ୍କ ପାଖରେ ଆଉ ଗୋଟିଏ ଅଲଗା ଭଲ ଗୁଣ ଥିଲା ଯେ ସେ ହାତୀମାନଙ୍କୁ ବଶୀଭୂତ କରିପାରୁଥିଲେ ବୀଣା ବାଦନ କରିକି। ଯେତେ ପାଗଳ ହସ୍ତି ହେଲେ ମଧ୍ୟ, ଯେତେ ବିରାଟକାୟ ହସ୍ତି ହେଲେ ମଧ୍ୟ ସିଏ ସେମାନଙ୍କୁ କ'ଣ କରୁଥିଲେ ନା ଆୟତ୍ତ କରିପାରୁଥିଲେ, ବୀଣା ଦ୍ୱାରା ବଶୀଭୂତ କରିପାରୁଥିଲେ ବୀଣା ବଜେଇକି। ତେଣୁ ପୂର୍ବରୁ ଯେ ଏମିତି ଗୁଣ ଉଦୟନଙ୍କ ପାଖରେ ଅଛି ବୋଲି ମହାସେନ ପ୍ରଦତ୍ତ ଜାଣିଥିଲେ ଏବଂ ସମୟକ୍ରମେ କୌଣସି କାରଣରୁ ଉଦୟନ ବଣକୁ ଆସିଥିଲେ ଯେ ବନ୍ୟହସ୍ତୀମାନଙ୍କୁ ବୀଣାବାଦନ କରି ତାଙ୍କୁ ଆୟତ୍ତ କରିବା ପାଇଁ ବା ତାଙ୍କ ବଶୀଭୂତ କରିବା ପାଇଁ। ଏ ସମୟରେ ମହାସେନ ପ୍ରଦତ୍ତ କୂଟଚକ୍ର କରି କ'ଣ କଲେ ନା ତାଙ୍କୁ ବନ୍ଦୀ କରିଦେଲେ ଏବଂ ବନ୍ଦୀ କରି ନେଇ ସିଏ ତାଙ୍କ ରାଜପ୍ରାସାଦରେ ରଖିଲେ। ଏବଂ ସମୟକ୍ରମେ କ'ଣ କଲେ ନା ବାସବଦତ୍ତାଙ୍କର ବୀଣା ଶିକ୍ଷକ ଭାବେ ତାଙ୍କୁ ନିଯୁକ୍ତି ଦେଲେ ଏବଂ ଉଦୟନ ମଧ୍ୟ କ'ଣ କଲେ ନା ବାସବଦତ୍ତାଙ୍କର ବୀଣା ଶିକ୍ଷକ ରୂପେ ନିଯୁକ୍ତି ପାଇଲେ ବା ନିଯୁକ୍ତି ହେଲେ ବା ତାଙ୍କୁ ବୀଣା ଶିକ୍ଷା ଦେଲେ। ତେଣୁ ବୀଣା ଶିକ୍ଷା ଦେବା ଭିତରେ ଉଦୟନ ଓ ବାସବଦତ୍ତାଙ୍କ ଭିତରେ କ'ଣ ହୋଇଛି ନା ପ୍ରେମ ହୋଇଛି ବା ଭଲ ପାଇବା ସୃଷ୍ଟି ହୋଇଛି। ପରସ୍ପର ପରସ୍ପରକୁ ଭଲ ପାଇଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ବ୍ୟତୀତ ରହିବା ଅସମ୍ଭବ ହୋଇପଡ଼ିଛି। ଏବଂ ଏ କଥା ଯେତେବେଳେ ରାଣୀ ଅଙ୍ଗାରବତୀ ଜାଣିଛନ୍ତି, ବାସବଦତ୍ତାଙ୍କର ମା ଜାଣିଛନ୍ତି ଏବଂ ମହାସେନ ପ୍ରଦତ୍ତଙ୍କୁ ଏ ବିଷୟରେ ଜଣାଯାଇଛି, ସେ ଅନିଚ୍ଛା ପ୍ରକାଶ କରିଛନ୍ତି ଯେ ସାମାନ୍ୟ ଜଣେ ଲୋକକୁ ବନ୍ଦୀ କରି ରଖିଛନ୍ତି ବା ରାଜାଙ୍କୁ ବନ୍ଦୀ କରିଛି, ଯେ ବନ୍ଦୀ ରାଜାଙ୍କୁ ତାଙ୍କ ଝିଅ ବିବାହ କରିବା ପାଇଁ ଚାହୁଁଛି, ତେଣୁ ସେ ଅନିଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସମୟକ୍ରମେ କ'ଣ ହେଇଛି ନା ବାସବଦତ୍ତା ଉଦୟନଙ୍କ ସହିତ ପଳେଇ ଆସିଛନ୍ତି ବା ଉଦୟନ ବାସବଦତ୍ତାଙ୍କୁ ଅପହରଣ କରି ଆଣିଛନ୍ତି। ଅପହରଣ କରି ତାଙ୍କର ରାଜ୍ୟ ବତ୍ସ ଦେଶକୁ ପଳେଇ ଆସିଛନ୍ତି। ଏବଂ ସିଏ ଆସିଲା ପରେ ଉଦୟନ ବାସବଦତ୍ତାଙ୍କୁ ଏତେ ପରିମାଣରେ ଭଲ ପାଇଛନ୍ତି ଯେ ତାଙ୍କ ପାଖ ଛାଡ଼ି କୁଆଡ଼େ ଯିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ବାସବଦତ୍ତାଙ୍କ ପାଇଁ ସେ ରାଜ୍ୟରେ ବା ରାଜପ୍ରାସାଦର ବା ପ୍ରଜାମାନଙ୍କର କୌଣସି ଭଲ ମନ୍ଦ ସୁଖ ଦୁଃଖ କିଛି ବୁଝିପାରିନାହାନ୍ତି ଏବଂ ପଡ଼ୋଶୀ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରିଛନ୍ତି। ଯାହାର ସୁଯୋଗ ନେଇ ପଡ଼ୋଶୀ ରାଜ୍ୟର ରାଜା ଆରୁଣି କ'ଣ କରିଛି ନା ବତ୍ସ ଦେଶକୁ ଅଧିକାଂଶ କରାୟତ୍ତ କରି ନେଇଛି। ଏବଂ ଏଭଳି କଥା ଜାଣି ବା ଏସବୁ କଥାକୁ ଦେଖିବା ପରେ ଚତୁର ମନ୍ତ୍ରୀ ଯୌଗନ୍ଧରାୟଣ ଆଉ ସହିପାରିନାହାନ୍ତି। ସେ ଦେଖୁଛନ୍ତି ଯେ ବାସବଦତ୍ତା ଯେତେ ପୁରୁଣା ହେଇ ଆସୁଛନ୍ତି, ଯେତେ ବିବାହ ଦିନ ଗଡ଼ି ଗଡ଼ି ଆସୁଛି, ସେତେ ସେ ବାସବଦତ୍ତାଙ୍କ ପ୍ରତି ଆସକ୍ତ ହେଉଛନ୍ତି ଏବଂ ସମଗ୍ର ରାଜ୍ୟ କଥାକୁ ସେ ଭୁଲି ଯାଉଛନ୍ତି। ତେଣୁ ଏ ସୁଯୋଗରେ ମନ୍ତ୍ରୀ ଯୌଗନ୍ଧରାୟଣ କ'ଣ କରିଛନ୍ତି ନା ବାସବଦତ୍ତାଙ୍କ ସହିତ ଗୁପ୍ତରେ ଆଲୋଚନା କରି ଉଦୟନଙ୍କ ପାଖରୁ କେମିତି ବାସବଦତ୍ତାଙ୍କୁ ଦୂରେଇ ରଖାଯାଇପାରିବ ସେ ଯୋଜନା କରିଛନ୍ତି। ଏବଂ ଏ ଯୋଜନାରେ ବାସବଦତ୍ତା ସାମିଲ ଅଛନ୍ତି, ଯୌଗନ୍ଧରାୟଣ ଅଛନ୍ତି, ଆଉ ମନ୍ତ୍ରୀ ରୁମୁଣାନ ଅଛନ୍ତି, ବ୍ରହ୍ମଚାରୀ ଅଛନ୍ତି, ତଥା ବିଦୂଷକ ମଧ୍ୟ ଅଛନ୍ତି। ତେଣୁ ଏ ସମସ୍ତଙ୍କ ସହଯୋଗରେ ଏମିତି ଗୋଟିଏ ଗୁପ୍ତ ଯୋଜନା କରାଯାଇଛି ଏବଂ ସେ ଯୋଜନା ଅନୁଯାୟୀ କ'ଣ କରାଯାଇଛି ନା କାର୍ଯ୍ୟ କରାଯାଇଛି। ତେଣୁ ପ୍ରଥମ ଅଙ୍କରୁ ଦେଖାଯାଉଛି, ପ୍ରଥମ ଅଙ୍କରେ ସେ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଯେହେତୁ ଏ ନାଟକଟିର ଛଅଟି ଅଙ୍କ ରହିଛି, ତେଣୁ ପ୍ରଥମ ଅଙ୍କରେ ଦେଖାଯାଉଛି ଯେ ବାସବଦତ୍ତା ଆଉ ମହାମନ୍ତ୍ରୀ ଯୌଗନ୍ଧରାୟଣ ଛଦ୍ମ ବେଶରେ ଅଛନ୍ତି, ସନ୍ନ୍ୟାସୀ ବେଶରେ, ପରିବ୍ରାଜକ ବେଶରେ। ଆଉ ପରିବ୍ରାଜକ ବେଶରେ ଥାଇ ସେମାନେ କୌଣସି ଏକ ତପୋବନକୁ ବା ଆଶ୍ରମକୁ ଯିବା ପାଇଁ ଇଚ୍ଛା କରିଛନ୍ତି। ଏହି ସମୟରେ ମଗଧ ରାଜନନ୍ଦିନୀ ପଦ୍ମାବତୀ କ'ଣ କରିଛନ୍ତି ନା ଆଶ୍ରମକୁ ଆସୁଛନ୍ତି। ଯେହେତୁ ମଗଧ ରାଜନନ୍ଦିନୀ ପଦ୍ମାବତୀ ଜଣେ ହେଉଛନ୍ତି ଧର୍ମପ୍ରିୟା, ଧର୍ମର ଉପାସିକା, ତାଙ୍କର ଧର୍ମ ହେଉଛି କୂଳର ବ୍ରତ। ସେଥିପାଇଁ ତାଙ୍କ ମା ଆଶ୍ରମରେ ରହୁଥିବା ସମୟରେ ସେ ଆଶ୍ରମକୁ ତାଙ୍କୁ ଦେଖା କରିବାକୁ ଆସିଛନ୍ତି ଏବଂ ଏହି ସମୟରେ ତାଙ୍କର ପାତ୍ରମନ୍ତ୍ରୀମାନେ ତାଙ୍କ ସହିତ ଆସିଛନ୍ତି। ଆଉ ସେମାନେ କ'ଣ କରିଛନ୍ତି ନା ଯେହେତୁ ରାଜକନ୍ୟା ପଦ୍ମାବତୀ ଆସୁଛନ୍ତି, ତେଣୁ ତାଙ୍କର ଅନ୍ୟ କର୍ମଚାରୀମାନେ ରାସ୍ତାରୁ ଲୋକମାନଙ୍କୁ ଦୂରେଇ ଦେଇଛନ୍ତି। ଉତ୍ସରତ ଆର୍ଯ୍ୟ ଉତ୍ସରତ, କିଏ କେଉଁଠି ଅଛ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ତେଣୁ ଏ ଉତ୍ସାରଣ ଶବ୍ଦ ଶୁଣିବା ପରେ ସେଇଠି ପହଞ୍ଚିଛନ୍ତି କିଏ ସେ ନା ଯୌଗନ୍ଧରାୟଣ ବାସବଦତ୍ତା। ଏବଂ ଏ ଉଚ୍ଚାରଣ ଯେଉଁ କଥାଟି ଶୁଣିବା ପରେ ବାସବଦତ୍ତା ସହ୍ୟ କରିପାରି ନାହାନ୍ତି। କାହିଁକି ନା ଯେହେତୁ ସେ ଜଣେ ରାଜକୁମାରୀ, ସିଏ ଜୀବନରେ କେବେ ଏ ଉଚ୍ଚାରଣ ଶବ୍ଦଟିକୁ ଶୁଣିବାକୁ ପାଇନଥିଲେ। ତେଣୁ ପ୍ରଥମ ଥର ଏ ଶବ୍ଦଟି ଶୁଣିବା ପରେ ସେ ଚିନ୍ତିତ ହୋଇପଡ଼ିଛନ୍ତି, ବ୍ୟଥିତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ଯୌଗନ୍ଧରାୟଣ ବୁଝେଇଛନ୍ତି। ସେ ଯୌଗନ୍ଧରାୟଣକୁ ଯେତେବେଳେ କହିଛନ୍ତି ଯେ ହେ ଯୌଗନ୍ଧରାୟଣ, କାହିଁକି ରାସ୍ତାରୁ ଲୋକମାନଙ୍କୁ ଦୂରେଇ ଦିଆଯାଉଛି? ଲୋକମାନଙ୍କ ସହିତ ଏମାନେ ବି ମିଶିକି ଥିଲେ ନା, ତେଣୁ ସେ କହୁଛନ୍ତି କାହିଁକି ରାସ୍ତାରୁ ଏମାନଙ୍କୁ ସବୁ ଦୂରେଇ ଦିଆଯାଉଛି, ହେ ଆର୍ଯ୍ୟ ଯୌଗନ୍ଧରାୟଣ? ତେଣୁ ଯୌଗନ୍ଧରାୟଣ କହିଛନ୍ତି ଯେ ଏଥିରେ ବ୍ୟସ୍ତ ହେବାରେ କିଛି ନାହିଁ। କାଳକ୍ରମେଣ ଜଗତ ପରିବର୍ତ୍ତମାନ ଚକ୍ରାର ପଙ୍କ୍ତିରିବ ଗଚ୍ଛନ୍ତି ଭାଗ୍ୟ ପଙ୍କ୍ତି। ସମୟ ଅନୁସାରେ ମଣିଷର ଭାଗ୍ୟର ପରିବର୍ତ୍ତନ ଘଟେ। କେମିତିକା ନା କୁମାରର ଚକ ସଦୃଶ। କୁମାର ତାର ଚକକୁ ଘୁରାଇକି ଯେମିତି ଇଚ୍ଛା କରେ, ସେମିତି ସେ ପାତ୍ର ତିଆରି କରେ। ସେଇଭଳି ଏ ମଣିଷର ଭାଗ୍ୟ ହେଉଛି କୁମାରର ଚକ ସଦୃଶ। ଅର୍ଥାତ୍ ବର୍ତ୍ତମାନ ତୁମ ଭାଗ୍ୟର ବିପର୍ଯ୍ୟୟ ଘଟିଛି ବୋଲି, ତୁମ ପାଇଁ ଦୁର୍ଭାଗ୍ୟ ଆସିଛି ବୋଲି ତୁମେ ବର୍ତ୍ତମାନ କ'ଣ ଶୁଣିବାକୁ ପାଉଛ ନା ଉତ୍ସାରଣ ଶବ୍ଦଟିକୁ ଶୁଣିବାକୁ ପାଉଛ ବା ତୁମକୁ ଦୂରେଇ ଯିବା ପାଇଁ, ଘୁଞ୍ଚି ଯିବା ପାଇଁ, ଆଡ଼େଇ ଯିବା ପାଇଁ ପଡ଼ୁଛି। ତେଣୁ ଏଥିରେ ଦୁଃଖ କରିବା ନାହିଁ। ବର୍ତ୍ତମାନ ଏମିତି ହୋଇଛି ସିନା, ଅର୍ଥାତ୍ ଆମ ଜୀବନ ତୁମ ଭାଗ୍ୟରେ ଦୁର୍ଯୋଗ ଆସିଥିବା ହେତୁ ତୁମେ ବର୍ତ୍ତମାନ ଏ ଶବ୍ଦକୁ ଶୁଣିବାକୁ ପାଉଛ ବା ତୁମେ ଏହାକୁ ଜାଣିବାକୁ ପାଉଛ ବା ତୁମକୁ ଦୂରେଇ ଯିବାକୁ ପଡ଼ୁଛି। ତେଣୁ ସେଇଠି ଯେଉଁ ଗୋଟିଏ ଶବ୍ଦ କହିଲେ ନା ବର୍ତ୍ତମାନ ଏମିତି ହୋଇଛି ସିନା, ଅର୍ଥାତ୍ ସିନା ଭିତରେ ଏମିତି ହୋଇଛି ସିନା ଭିତରେ ବହୁତ କଥା ରହିଯାଉଛି ଯେ କ'ଣ ନା ଯୌଗନ୍ଧରାୟଣ ଜାଣିଛନ୍ତି ଯେ ଏଇଟା ଗୋଟିଏ କ'ଣ ନା ତାଙ୍କର ଗୋଟେ କୋପଳ କଳ୍ପିତ ଯୋଜନା। ଯେତେବେଳେ ମହାରାଜ ଉଦୟନ କ'ଣ କରିବେ ନା ପୁଣି ପରିବର୍ତ୍ତନ ହେଇଯିବେ, ପୁଣି ଛଦ୍ମବେଶରେ ଥିବା ବାସବଦତ୍ତା ଯେତେବେଳେ ରାଣୀ ବେଶରେ ପହଞ୍ଚିବେ ବା ରାଣୀ ହୋଇଯିବେ ବା ତାଙ୍କର ଛଦ୍ମବେଶକୁ ସେ ପରିତ୍ୟାଗ କରିଦେବେ, ତେଣୁ ଆଉ ସେ ଇଏ ଉଚ୍ଚାରଣ, ଏ କୋଳାହଳ, ଏ ଦୂରେଇ ଯାଅ, ଘୁଞ୍ଚି ଯାଅ, ଏକୁ ସବୁ ଶୁଣିବାକୁ ପଡ଼ିବ ନାହିଁ। ତେଣୁ ସେଥିପାଇଁ ସେ କହିଛନ୍ତି, ଯେହେତୁ ମଣିଷର ଭାଗ୍ୟ ହେଉଛି କ'ଣ ପରିବର୍ତ୍ତମାନ, ତେଣୁ ତା ଭିତରେ ବା ଏସବୁ କଥା ଶୁଣିକି ତା ପାଇଁ ଅନୁଶୋଚନା ବା ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ହଉ, ଏମିତି ଭିତରେ ପଦ୍ମାବତୀ ଆସି ତପୋବନରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଯେହେତୁ ସେ ଜଣେ ଧର୍ମ ଉପାସିକା, ଧର୍ମ ତାଙ୍କର କୂଳର ବ୍ରତ, ତେଣୁ ସିଏ ଚାହିଁଛନ୍ତି ତପୋବନରେ ଯେ କେଉଁ ତପସ୍ୱୀମାନେ, ଆଶ୍ରମବାସୀମାନେ ଯଦି କିଛି ତାଙ୍କ ପାଖରୁ କିଛି ଦାନ ଦକ୍ଷିଣା ନେବା ପାଇଁ ଚାହୁଁଥାନ୍ତି, ତାହେଲେ ସିଏ ତାଙ୍କୁ କ'ଣ କରିବେ ନା ସ୍ୱହସ୍ତରେ ଦାନ କରିବେ। ତେଣୁ ଏ କଥା ତାଙ୍କ ସହିତ ଆସୁଥିବା କଞ୍ଚୁକୀୟଙ୍କ ଦ୍ୱାରା ସମଗ୍ର ଆଶ୍ରମରେ କ'ଣ କରାଯାଇଛି ନା ପ୍ରଚାର କରାଯାଇଛି। ଏକଥା ଶୁଣିବା ପରେ ସୁଯୋଗ ଅପେକ୍ଷାରେ ଥିବା ଯୋଗେନ୍ଦ୍ରନାରାୟଣ କ'ଣ କରିଛନ୍ତି ନା ଜଣେ ପ୍ରାର୍ଥୀ ହିସାବରେ ଆଗେଇ ଯାଇଛନ୍ତି ଏବଂ ସେଇଠି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଆମେ ତ ଏଠି ଯେତିକି ତପସ୍ୱୀମାନେ ରହିଛୁ, ଆମର ତ କାହାରି କୌଣସି ଜିନିଷରେ ଅଭାବ ନାହିଁ, ଆମର ଅସୁବିଧା ନାହିଁ, ଆମେ ମଧ୍ୟ କାହା ପାଖରୁ କିଛି ଆଣିବାକୁ ଚାହୁଁନା। ଆମେ ବଣରେ ଯାହା ଫଳମୂଳ ମିଳୁଛି ଆମେ ତାକୁ ଆହରଣ କରୁ ବା ଯେଉଁ ତପସ୍ୟା କରିବା ପାଇଁ ଯାହା ସବୁ ଆବଶ୍ୟକ ଜିନିଷ ଆମେ ବଣରୁ ସଂଗ୍ରହ କରୁ। ତେଣୁ ଇଏ ବ୍ୟକ୍ତି ଜଣକ କିଏ ସେ ଯେ କି ରାଜକୁମାରୀ ପଦ୍ମାବତୀଙ୍କ ପାଖରୁ କିଛି ନେବା ପାଇଁ ଚାହୁଁଛନ୍ତି? ହେଲା, ଯାହା ହଉ, ପଦ୍ମାବତୀ ଯେହେତୁ କହିସାରିଛନ୍ତି, କଞ୍ଚୁକ୍ୟ ଯେହେତୁ ତାକୁ ପ୍ରକାଶ କରିସାରିଛନ୍ତି, ତେଣୁ ଏଠି କ'ଣ କଲେ ନା ଯୋଗେନ୍ଦ୍ରନାରାୟଣଙ୍କୁ ପଚରାଗଲା ଯେ କ'ଣ ତୁମର ଇଚ୍ଛା, କ'ଣ ତୁମେ ନେବା ପାଇଁ ଚାହୁଁଛ? ଯଦି ଗୁରୁଙ୍କ ପାଖରୁ କ'ଣ ଦୀକ୍ଷା ନେଇଛ, ଗୁରୁ ଦକ୍ଷିଣା ଦେବ ବା ଅନ୍ୟାନ୍ୟ ଯଦି ତପୋବନବାସୀ ଯେହେତୁ ତୁମେ ତପସ୍ୟା ପାଇଁ ଯଦି କୌଣସି ପଦାର୍ଥର ଆବଶ୍ୟକତା ଥିବ ବା ବସ୍ତ୍ରର ଆବଶ୍ୟକତା ଥିବ, ତାହେଲେ କ'ଣ ତୁମର ଆବଶ୍ୟକତା ଅଛି କୁହ। ସେଠୁ ଯୋଗେନ୍ଦ୍ରନାରାୟଣ କହିଛନ୍ତି, ନା ନା, ମୋର ସେମିତି କୌଣସି ଜିନିଷର ଆବଶ୍ୟକତା ନାହିଁ। ମୋର ପ୍ରାର୍ଥନା ବା ମୋର ଆବଶ୍ୟକ ହେଉଛି କ'ଣ ନା ଇଏ ହେଉଛି ମୋର ଭଉଣୀ ପ୍ରୋଷିତ ଭର୍ତ୍ତୃଦାରିକା। ଇଏ ମୋ ଦ୍ୱାରା ବର୍ତ୍ତମାନ କ'ଣ କରାଯାଉଛି ନା ପୋଷା ଯାଉଅଛି ବା ମୁଁ ଏହାକୁ ପୋଷୁଛି। ୟାର ସ୍ୱାମୀ ଅର୍ଥାତ୍ ମୋ ଭଉଣୀର ସ୍ୱାମୀ ବିଦେଶରେ ରହୁଛନ୍ତି। ତେଣୁ ବିଦେଶରେ ଯେହେତୁ ତାଙ୍କ ସ୍ୱାମୀ ଅଛନ୍ତି, ସେଥିପାଇଁ ସିଏ ମୋ ପାଖରେ ଅଛନ୍ତି। ସିଏ ବର୍ତ୍ତମାନ ପ୍ରୋଷିତ ଭର୍ତ୍ତୃଦାରିକା। ତେଣୁ ତାଙ୍କୁ ମୁଁ ସାଙ୍ଗରେ ଧରି ଭିକ୍ଷାବୃତ୍ତି କରିପାରୁନାହିଁ ବା ଆଶ୍ରମକୁ ଆଶ୍ରମ ବୁଲି ପାରୁନାହିଁ, କୁଆଡ଼େ ଯାଇପାରୁନାହିଁ। ଯେହେତୁ ମୋ ଭଉଣୀ ଜଣେ ନାରୀ ଲୋକ, ତେଣୁ ସାଙ୍ଗରେ ଧରି ବୁଲିବା ସମ୍ଭବ ହୋଇପାରୁନାହିଁ। ତେଣୁ ମୁଁ ମୋ ଭଉଣୀକୁ କ'ଣ କରିବାକୁ ଚାହୁଁଛି ନା ପଦ୍ମାବତୀଙ୍କ ପାଖରେ ନ୍ୟାସ ରୂପରେ ରଖିବା ପାଇଁ ଚାହୁଁଛି। ନ୍ୟାସ, ଟ୍ରଷ୍ଟ, ବନ୍ଧକ, ବନ୍ଧକ, ବନ୍ଧା ରଖି, ଜିନିଷକୁ ବନ୍ଧା ରଖିବା ଆଉ ତାକୁ ଠିକ୍ ଟାଇମ୍ରେ ଫେରେଇବା, ଅକ୍ଷୁଣ୍ଣ ଭାବରେ ଫେରେଇବା, ବନ୍ଧକ ଜିନିଷର କୌଣସି କ୍ଷୟକ୍ଷତି ବା ନଷ୍ଟ ହୋଇନଥିବା, ସେମିତି ସଂସ୍କୃତର ସେଇଟା ହେଉଛି ନ୍ୟାସ। ସେ କହିଲେ ଯୋଗେନ୍ଦ୍ରନାରାୟଣ ନେ ମୋ ଭଉଣୀକୁ ମୁଁ ଆପଣଙ୍କ ପାଖରେ ନ୍ୟାସ ରୂପରେ ରଖିବା ପାଇଁ ଚାହୁଁଛି। କେତେ ଦିନ ପର୍ଯ୍ୟନ୍ତ ନା ଯେତେ ଦିନ ପର୍ଯ୍ୟନ୍ତ ତା ସ୍ୱାମୀ ବିଦେଶରୁ ନ ଫେରିଛନ୍ତି। ଯେଉଁଦିନ ତା ସ୍ୱାମୀ ବିଦେଶରୁ ଫେରି ଆସିବେ, ସେଦିନ ମୁଁ ମୋ ଭଉଣୀକୁ କ'ଣ କରିବି ନା ନେଇଯିବି। ତେଣୁ ନ୍ୟାସର ଅର୍ଥ କ'ଣ ନା ଅକ୍ଷୁଣ୍ଣ, ଯେଉଁଭଳି ଭାବରେ ଦିଆଯାଇଛି ସେଇଭଳି ଭାବରେ ଫେରାଇବାକୁ ପଡ଼ିବ ବନ୍ଧକକୁ। ତେଣୁ ଏଠି ପଦ୍ମାବତୀ ଚିନ୍ତିତ ହୋଇପଡ଼ିଲେ। କାହିଁକି ନା ବାସବଦତ୍ତା ଯେହେତୁ ଜଣେ ନାରୀ, ତେଣୁ ନାରୀର ସବୁଠୁ ଶ୍ରେଷ୍ଠ ଜିନିଷ ହେଲା ଚରିତ୍ର। ତେଣୁ ବାସବଦତ୍ତା ସିନା କଥା ଦେଇଦେଲେ ବା ତାଙ୍କର ଇଚ୍ଛାକୁ ସେ ପ୍ରକାଶ କଲେ, ସେ ଯେହେତୁ ଜଣେ ଧାର୍ମିକ ଧର୍ମପ୍ରିୟା, କିନ୍ତୁ ଯେଉଁ ନାରୀକୁ ସେ ବର୍ତ୍ତମାନ ନ୍ୟାସ ରୂପରେ ରଖିବେ, ସେ ନାରୀର ଇଜ୍ଜତ, ସେ ନାରୀର ଚରିତ୍ର ଯେ ତା ସ୍ୱାମୀ ବିଦେଶରୁ ଫେରିବା ପର୍ଯ୍ୟନ୍ତ ସେମିତି ଠିକ୍ ରହିଥିବ ବୋଲି ତାର ଗ୍ୟାରେଣ୍ଟି କିଏ ଦେବ? କିଏ କହିପାରିବ ବା କିଏ ତାକୁ ଜଗିପାରିବ ଯେ କେତେବେଳେ ତାର ଚରିତ୍ରର କ'ଣ ହେବ? ତେଣୁ ଏସବୁ କଥା ନେଇକି କଞ୍ଚୁକୀୟଙ୍କୁ କହିଛନ୍ତି ବାସବ ନାଇଁ ସରି ପଦ୍ମାବତୀ। ଏବଂ ଯାହା ହଉ, ସେଠି କଞ୍ଚୁକୀୟ କହିଛନ୍ତି ବା ପଦ୍ମାବତୀଙ୍କର କଥାକୁ କଞ୍ଚୁକୀୟ ଏଠି ପ୍ରକାଶ କରିଛନ୍ତି ଯେ ଜୀବନରେ ସବୁକିଛି ଦାନ ଦେଇଦେବା ସହଜ, କିନ୍ତୁ ନ୍ୟାସ ରକ୍ଷଣ ଅତ୍ୟନ୍ତ କଷ୍ଟଦାୟକ। ନ୍ୟାସ ଏମିତି ଗୋଟେ ଜିନିଷ ଯାହାକି ସବୁଠୁ କ'ଣ କରିଥାଏ ନା କଷ୍ଟ ଦେଇଥାଏ। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସମୟରେ ସିଏ ଲକ୍ଷ୍ୟ ରଖିଥିବ ଯେ ନ୍ୟାସ ଜିନିଷଟା ଠିକ୍ ଅଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ, ଠିକ୍ ଭାବରେ ଅଛି କି ନାହିଁ। ତେଣୁ ସେଇଟା ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ କ'ଣ କରିଥାଏ ନା ଜୀବନ ପ୍ରତି ଗୋଟିଏ ଆଘାତ ସୃଷ୍ଟି କରିଥାଏ। ସେଥିପାଇଁ ସେ କହିଛନ୍ତି ଜୀବନର ସବୁ କିଛି ଦାନ ଦେଇଦେବା ସହଜ, ଏମିତିକି ନିଜ ଜୀବନକୁ ମଧ୍ୟ ଦେଇଦେବା ସହଜ, କିନ୍ତୁ ନ୍ୟାସ ରକ୍ଷଣ ଅତ୍ୟନ୍ତ କଷ୍ଟଦାୟକ। ଯାହା ହଉ, ନିଜର ଭଉଣୀ ବା ପଦ୍ମା ବାସବଦତ୍ତା, ଯାହାଙ୍କର ଅନ୍ୟ ନାମ ହେଉଛି କ'ଣ ନା ଅବନ୍ତିକା। ବାସବଦତ୍ତାଙ୍କର ଅନ୍ୟ ନାମ ଅବନ୍ତିକା ବା ପଦ୍ମାବତୀଙ୍କ ପାଖରେ ତାକୁ ଦାସୀ ରୂପରେ ବା ନ୍ୟାସ ରୂପରେ ଛାଡ଼ିଲା ପରେ ବାସବଦତ୍ତାଙ୍କର ନାଁ ହେଇଛି ସେଠି ଅବନ୍ତିକା। ତେଣୁ ଅବନ୍ତିକା କ'ଣ କରିଛନ୍ତି ନା ବାସବଦତ୍ତାଙ୍କ ପାଖରେ ରହିଛନ୍ତି, ନାଇଁ ସରି, ପଦ୍ମାବତୀଙ୍କ ପାଖରେ ରହିଛନ୍ତି। ଆଉ ଏଇ ସମୟରେ କ'ଣ ହେଇଛି ନା ଯୋଜନା ଅନୁଯାୟୀ ଯାହା ଯୌଗନ୍ଧରାୟଣଙ୍କ ପ୍ରରୋଚନାରେ କରାଯାଇଥିଲା, ମନ୍ତ୍ରୀ ଯୌଗନ୍ଧରାୟଣ ଥିଲେ, ବାସବଦତ୍ତା ଥିଲେ, ଯେଉଁ କଞ୍ଚୁକୀୟ ଥିଲେ, ବ୍ରହ୍ମଚାରୀ ଥିଲେ, ଯେଉଁ ବିଦୂଷକ ଥିଲେ, ଏମାନେ ସବୁ ଯେଉଁ ଜାଣିଥିଲେ, ସେଇ କ୍ରମ, ସେଇ ଆଲୋଚନା ଅନୁଯାୟୀ ଜଣେ ବ୍ରହ୍ମଚାରୀ ଆସି କ'ଣ କରିଛନ୍ତି ନା ସେ ତପୋବନରେ ପହଞ୍ଚିଛନ୍ତି। ଯାହା ପୂର୍ବ ଯୋଜନା, ବ୍ରହ୍ମଚାରୀ ଜଣକ ଆସିକି ପହଞ୍ଚିଛନ୍ତି ଏବଂ ସେ କହିଛନ୍ତି, ସେ ପହଞ୍ଚିବା ପରେ ତାଙ୍କୁ ସମସ୍ତେ ପ୍ରଣାମ ଜଣାଇ କହିଛନ୍ତି, ଆପଣ କେଉଁଠୁ ଆସିଲେ, କ'ଣ କଥା? ସେ କହିଛି, ଆଜ୍ଞା ମୁଁ ଲାବାଣକ ଗ୍ରାମରୁ ଆସିଲି, ବତ୍ସ ଦେଶର ଲାବାଣକ ଗ୍ରାମରୁ ଆସିଲି। କାହିଁକି ଆସିଲେ, କାହିଁକି ସେଠିକି ଯାଇଥିଲେ, ଯାହା କୁହାଯାଇଛି, ଯୌଗନ୍ଧରାୟଣ ଯାହା କହିଛନ୍ତି, ସେ କହିଲେ ଆଜ୍ଞା ମୁଁ ସେଠିକି ବେଦ ଅଧ୍ୟୟନ କରିବା ପାଇଁ ଯାଇଥିଲି, ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଇଥିଲି ଲାବାଣକ ଗ୍ରାମକୁ, ଆଉ ସେଠୁ ମୁଁ ପଳେଇ ଆସିଲି। କାହିଁକି ପଳେଇ ଆସିଲେ ନା ସେଠି ଗୋଟିଏ ଆକସ୍ମିକ ଦୁର୍ଘଟଣା ଘଟିଲା। କ'ଣ ସେ ଆକସ୍ମିକ ଦୁର୍ଘଟଣା ନା ଆଜ୍ଞା ବତ୍ସ ଦେଶର ରାଜା ଉଦୟନ ତାଙ୍କର ପ୍ରାଣପ୍ରିୟା ବାସବଦତ୍ତାଙ୍କୁ ଧରି ଲାବାଣକ ଗ୍ରାମରେ ତମ୍ବୁ ମାରି ରହିଥିଲେ ଏବଂ ତାଙ୍କ ପାଖରେ ତାଙ୍କର ମହାମନ୍ତ୍ରୀ ଯୌଗନ୍ଧରାୟଣ ଆଉ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଥିଲେ। ରାଜା ଉଦୟନ ମୃଗୟା ବିହାର କରିବା ପାଇଁ ଯାଇଥିଲେ, ମୃଗ ଶିକାର କରିବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ଯେଉଁ ତମ୍ବୁ ଲାବାଣକ ଗ୍ରାମରେ ଥିଲା, ସେ ତମ୍ବୁରେ କ'ଣ ହେଇଗଲା ନା ଅଗ୍ନି ସଂଯୋଗ ହୋଇ ତମ୍ବୁଟି ପୋଡ଼ି ଜଳି ପାଉଁଶ ହୋଇଗଲା। ଆଉ ତା ଭିତରେ ମହାମନ୍ତ୍ରୀ ଯୌଗନ୍ଧରାୟଣ ପୋଡ଼ି ମରିଗଲେ ଆଉ ବାସବଦତ୍ତା ମଧ୍ୟ ପୋଡ଼ି ମରିଗଲେ। ତେଣୁ ଏକଥା ଶୁଣିବା ପରେ ସମସ୍ତେ ଆହା ଦୁଃଖ ପ୍ରକାଶ କଲେ। ତାପରେ ଯୌଗନ୍ଧରାୟଣ ସବୁ ଏକଥା ସେ ବ୍ରହ୍ମଚାରୀକି ପଚାରିଛନ୍ତି, ତାପରେ କ'ଣ ହେଲା ଆଜ୍ଞା? ତାପରେ ରାଜା ଉଦୟନ ଆସି ଦେଖିଲେ, ଶିକାର କରି ଦେଖିଲେ ଯେ ବାସବଦତ୍ତା ନାହାନ୍ତି, ପୋଡ଼ି ଜଳି ପାଉଁଶ ହେଇଯାଇଛନ୍ତି, ଆଉ ମନ୍ତ୍ରୀ ଯୌଗନ୍ଧରାୟଣ ମଧ୍ୟ ନାହାନ୍ତି।